ପରିବାରର ଛୋଟମୋଟ ଝଗଡ଼ାକୁ ନେଇ ପୁଅ ଓ ଝିଅଙ୍କ ସହ ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ସ୍ତ୍ରୀ। ଏପରି ଏକ ଦୁଃଖଦ ଅଘଟଣ ଦେଖିବାକୁ ମିଳିଛି କୋଣାର୍କ ଥାନା ଅନ୍ତର୍ଗତ ଅବଦାନ ପଞ୍ଚାୟତ ଗୁହାଳପୁର ଗାଁରେ।
ସ୍ତ୍ରୀ ନିଖୋଜ ହେବା ଘଟଣାକୁ ନେଇ କୋଣାର୍କ ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ ଓ ନିଖୋଜ ଥିବା ଝିଅର ମା। କୋଣାର୍କ ଥାନା ଅନ୍ତର୍ଗତ ଅବଦାନ ପଞ୍ଚାୟତ ଗୁହାଳପୁର ଗାଁରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ତେବେ ପରିବାରରେ ଛୋଟମୋଟ ଝଗଡ଼ାକୁ ନେଇ ପୁଅ ଓ ଝିଅଙ୍କ ସହିତ ସ୍ୱାମୀଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି ସ୍ତ୍ରୀ। ଗୁହାଳପୁର ଗାଁର କପିଳ କାଣ୍ଡି ଆଜକୁ ପ୍ରାୟ 10 ବର୍ଷ ପୂର୍ବେ ବୌଦ୍ଧ ଜିଲ୍ଲାର ବୁଢ଼ୀପଦର ଗାଁରେ ସୁରେଖା କୁମ୍ଭାରଙ୍କ ଝିଅ ନମିତାଙ୍କୁ ବିବାହ କରିଥିଲେ। ବିବାହର ଅନେକ ବର୍ଷ ମଧ୍ୟରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥିଲେ ମଧ୍ୟ ପରିବାରରେ ବେଳେବେଳେ କିଛି କିଛି କଥାକୁ ନେଇ କଳହ ହୋଇଥାଏ। କୌଣସି କାରଣକୁ ନେଇ ଗତ ମଙ୍ଗଳବାର ଦିନ କପିଳଙ୍କ ସ୍ତ୍ରୀ ନମିତା ସକାଳେ ଘରୁ କେଉଁଆଡ଼ୁ ଚାଲି ଯାଇଥିଲେ। ତେବେ ଅନେକ ଖୋଜାଖୋଜି ପରେ ସ୍ତ୍ରୀକୁ ନ ପାଇବାରୁ କପିଳ ପରେ ବୁଧବାର ବୌଦ୍ଧ ଜିଲ୍ଲାରେ ଥିବା ଶ୍ୱଶୁର ଘରେ ଯାଇ ପହଞ୍ଚିଥିଲେ। ଶାଶୁ ଓ ଦୁଇ ସଡ଼ୁଙ୍କ ସହିତ ସ୍ୱାମୀ କପିଳ ଅନେକ ଥର ଖୋଜାଖୋଜି କରି ନ ପାଇବାରୁ ବାଧ୍ୟ ହୋଇ ଆଜି କୋଣାର୍କ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଆକାରରେ ନିଖୋଜ ଝିଅର ମା ସୁରେଖା କୁମ୍ଭାର ଓ ସ୍ୱାମୀ କପିଳ କାଣ୍ଡି କୋଣାର୍କ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଉକ୍ତ ଘଟଣାକୁ ନେଇ କ'ଣ କହୁଛନ୍ତି ନିଖୋଜ ଥିବା ଝିଅ ମା ଓ ସ୍ୱାମୀ।
ଆପଣ ନାଁଟା କ'ଣ?
ସୁରେଖା କୁମ୍ଭାର।
କୋଉ ପଞ୍ଚାୟତ, ଆପଣ କୋଉ ଗାଁ?
ପଞ୍ଚାୟତ ହେଉଛି ପଦମପୁର।
କୋଉ ଗାଁ?
ଘର ହେଉଛି ଗୁଡ଼ିପଦର।
ଡିଷ୍ଟ୍ରିକ୍ଟ?
ବୌଦ୍ଧ।
କ'ଣ ହେଇଛି ଘଟଣା କହିଲେ? ଆପଣ ଯୋଉ ଏଫଆଇଆର ଥାନା ଦେଇଛନ୍ତି, କ'ଣ ସେ ଘଟଣା ରହିଛି?
ଘଟଣା ହେଇଛି ବାପା, ମଙ୍ଗଳବାର ଦିନ 6 ତାରିଖରେ ମୁଇଁ କାମ କରି ଯାଇଥିଲି ବୌଦ୍ଧକୁ। କାମ କରିକିରି ଆସିକିରି ମୁଁ ଘରେ ପହଞ୍ଚିଲି, ଆଉ କପିଲା କାଣ୍ଡି ଫୋନ୍ କରିଥିଲା ଆମ ଗୋଟେ ଟୁକାନିକ, ମୋର ସ୍ତ୍ରୀ ନାଇଁନ ଆଉ 6 ବଜୁ ସେ କୁଆଡ଼େ ପଲେଇ ଯାଇଛି ବୋଲି।
ଆପଣ କ'ଣ ହବ?
ଜଇଁ ହେବ। ସେଇଠୁ ଆମେ କନ୍ଦାରଡ଼ା କରିକିରି ସେ କଥା ନେଇକିରି ଆମେ ପୁରା ବ୍ୟସ୍ତ ହେଇକି ରହିନୁ। ତାହିଁର ଆର ଦିନ 5-6 ବଜେ କପିଲା କାଣ୍ଡି ମୋ ଘରକୁ ପହଞ୍ଚିଲା ମୋ ନାତିକୁ ଧରିକିରି। ସେ କହିଲା, ମୁଁ କହିଲି ନମିତା କାହିଁ? ସେ ସେଇଠୁ ମୋ ପାଦ ତଲେ ଗଡ଼ିଗଲା ଯେମିତି, ମୋ ଝିଅକୁ ତୁ ମାରି ଦେଇକିରି ମୋ ଘରକୁ ଆସିଛୁ ବୋଲିକିରି ମୁଇଁ କହିଲି। ସେଇଠୁ କହିଲା ମୁଁ ମାରି ନାହିଁ ବୋଇଲା। ମୋ ସାହି ପଡ଼ୋଶ ସମସ୍ତେ ଯାକ ଆସିକିରି କପିଳାକୁ ନେଇକିରି ଉଠା ବସା କରିକିରି ତାକୁ ସେଇଠି ରଖିଲେ। ତାହିଁର ଆର ଦିନ ପୁରୁଣାକଟି ଭୈରବୀକ ଗନୁ, ଗୋଟେ ଅଟୋ ଭଡ଼ା କରିକି ସେଇଠି ଗୋଟେ ମାନସିକ ରଖିଲି, ଗୋଟେ ବୁଦା ଗୋଟେ ଦେବି ଆଉ ମୋ ଝିଅ ମିଳିଯାଉ। କପିଲାର ମୋର ଯାଇକିରି ସେଇଠି ପ୍ରାର୍ଥନା କନୁ। ସେଇଠୁ ଆସିକିରି ବୌଦ୍ଧରେ ଆମେ ରାତି 9ଟା ତକ ଜୁଗିକିରି ମୀନା ବସରେ ଆସିନୁ ତା ଘରକୁ ଗୁହାଲପୁର। ସେଇଠୁ ଆସିକି ରହିଛୁ ଭୁବନେଶ୍ୱରରେ। ପତା ମିଳିଛି, ଗୋଟେ ଡ୍ରାଇଭର ହେଲ୍ପର ପିଲା କହିଲା ସେ ଝିଅକୁ ମୁଁ ଦେଖିଥିଲି। ସେଇଠୁ ଆସିକିରି ଆମେ ପତା ଲଗେଇନୁ, କାହିଁ ବି ତାର ପତା ନ ପାଇନୁ। ଏଇଠୁ ଆସିକିରି ବି ସେ ପତା ନଉଛୁ ଯେ ସେ ଭୁବନେଶ୍ୱରରେ ନ ସେ ଝିଅ ଅଛେ ବୋଲିକିରି।
ଯେ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଥାନା ବାଲା କ'ଣ ଆପଣଙ୍କୁ କହୁଛନ୍ତି?
ଥାନା ବାଲା କ'ଣ କହିବେ ସେ କଥା ମୁଇଁ କ'ଣ ଜାଣିଲି ନ କି ଶୁଣିଲି ନ। ଆଉ ମୁଇଁ କ'ଣ ଚାହୁଁଛି, ଖାଲି ମୋତେ ଝିଅ ଦରକାର କହୁଛି। ମୋ ଜଇଁ ବି ଭଲ, ତା କଥା ନେଇକିରି ମୁଁ ଆଜ୍ଞାକୁ ଆପତ୍ତି କରୁଛି, ଖାଲି ମୋ ଝିଅକୁ ଦେଇଦିଅ, ମୁଁ ସେଇଟା କହୁଛି।
ଆଜ୍ଞା, କପିଳା କାଣ୍ଡି।
ସେ କୋଉଠି ବିବାହ ହେଇଥିଲେ, କ'ଣ ତମ ସ୍ତ୍ରୀ?
ମୋ ନାଁ କପିଳା କାଣ୍ଡି। ଆମ ଘର ହେଉଛି ଗୁହାଳପୁର ବାଲଦୋକାନ, ପୋଷ୍ଟ ଚିତ୍ରେଶ୍ୱରୀ, ଥାନା କୋଣାର୍କ। ଆଜ୍ଞା, ଘଟଣାଟା କ'ଣ, ମୁଁ 10 ବର୍ଷ ତଳେ ମ୍ୟାରେଜ୍ କରିଥିଲି ନମିତାଙ୍କୁ। ସେ କୌଣସି 10 ବର୍ଷ ଭିତରେ ଏପର୍ଯ୍ୟନ୍ତ କୌଣସି ଅସୁବିଧା ହୋଇନଥିଲା ଆମ ଦୁଇ ଜଣଙ୍କର। ମୁଁ ଥରେ କହିଲି ନମିତାଙ୍କୁ ଟ୍ରିକିଙ୍ଗିରି ଗୋଟେ କଥା, ନମିତା ତମେ ସେଠି କାହିଁ ବସିଛ, ସେଠି କାହିଁ ଶୋଇଛ, ନା ଶୋଇଲେ କ'ଣ ଖରାପ, ଆଉ ତମେ ଏମିତି କାହିଁ ସବୁଦିନ କହୁଛ? ଏତିକି କଥା ହେଇଛି କଥା। ବର୍ତ୍ତମାନ ଗୁରୁ ଇଏ ଯେଉଁ ମଙ୍ଗଳବାର ଦିନ ଓଷା ଦିନ ମୋତେ କହିଲେ, ତ ସେ ଫୁଲ ତୋଳିକି ରଖିଲେ ଘରେ, ମୋତେ କହିଲେ ତମେ ଯାଅ ମାର୍କେଟିଂ କରିବାକୁ। ମୁଁ ସେଇ ମଙ୍ଗଳବାର ଦିନ ମାର୍କେଟିଂ ସକାଳ 7ଟାରେ ମୋତେ କହିଲେ 100 ଟଙ୍କା ଦେଇକିରି କହିଲେ ଯାଅ ତମେ ଆଣିବ ଫଳମୂଳ। ମୁଁ ସେଇଠୁ ବାଲ ଦୋକାନ ଗଲି, ସେ ଘରେ ଥିଲେ। ମୁଁ ଆସିଲା ଆସକୁ ମୋ ମିସେସ୍ ନାହାନ୍ତି। ମୋର ଯୋଡ଼େ ଛୁଆଙ୍କୁ ଟିଭି ଲଗେଇ ଦେଇକିରି ମିସେସ୍ କୁଆଡ଼େ ପଳେଇ ଯାଇଛନ୍ତି। ମୁଁ ପିଲାଙ୍କୁ ପଚାରିଲି, ମା, ମାମା, ବାବା, ମାମା କାଇଁ?
ପିଲା ସ୍ତ୍ରୀ କୁଆଡ଼େ ଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, ମୁଁ ଅନୁମାନ କରୁଛି ମୋ ସ୍ତ୍ରୀ କୁଆଡ଼େ ଯାଇଛନ୍ତି, ମୁଁ ବି ଜାଣିନି ଆଜ୍ଞା। ମୁଁ ଆସିଲା ଆସୁ ମୋ ସ୍ତ୍ରୀ ମୋ ଘରେ ନାହିଁ।
ବର୍ତ୍ତମାନ କ'ଣ ଥାନା ଅଭିଯୋଗ କରିଛନ୍ତି?
ଆଜ୍ଞା ଥାନାରେ ଅଭିଯୋଗ କରିଛି ଆଜ୍ଞା, ମୋ ସ୍ତ୍ରୀ କୁଆଡ଼େ ଯାଇଛନ୍ତି ମୁଁ ପାଉନି। ମୁଁ ଯାଇଥିଲି ଶ୍ୱଶୁର ଘର, ଆସିଲା ପରେ ସେ ବସ୍ ଷ୍ଟାଣ୍ଡରେ ସେ ବସ୍ରୁ ପାସେଞ୍ଜର କିମ୍ବା ଅନ୍ୟ ବାହାର ଲୋକ ଏମିତି ପଚାରିଲା ପରେ ସେ କହିଲେ ବରମୁଣ୍ଡାରେ ତମ ଝିଅ ଥିଲା ଏ ତମ ସ୍ତ୍ରୀ, ମୋ ସ୍ତ୍ରୀ। ମୁଁ ଏମିତି ପଚାରୁ ପଚାରୁ ଆମ ସଡ଼ୁ ମୋ ମା ବୌଦ୍ଧରୁ ଓହ୍ଲାଇଲା ପରେ ସେଠି ପଚାରିଲୁ, କୌଣସି ଘଟଣା ବି ମିଳିଲା ନାହିଁ। ଆମେ ଗାଁକୁ ଆସିଲୁ, ଘରକୁ ଆସି ଅଭିଯୋଗ କଲା ପରେ ଆମେ ତମ ଥାନା ଷ୍ଟାଫ୍ କହିଲେ ଯେ ଆମେ ତମ କଥା ବୁଝିବୁ, ଏତିକି କହିଲେ।
ଥାନାରେ ଅଭିଯୋଗ ଦେଲା ପରେ ଥାନା ବାଲା କ'ଣ
କିନ୍ତୁ ମୋ ସ୍ତ୍ରୀ ଆଉ ମୋ ପରିବାର କି ଏ ଯେଉଁ ମୋର ସଡ଼ୁମାନେ କୌଣସି କମ୍ପ୍ଲେନ୍ ନାହିଁ କି ମୁଁ ନମିତାଙ୍କୁ ହାତ ଦେଇନି। ଯଦି ହାତ ଦେଇଥାନ୍ତି ଆଜ୍ଞା, ମୁଁ ଦୁନିଆରୁ ଚାଲି ଯାଇଥାନ୍ତି। ତାଙ୍କର ମୋର କୌଣସି ଭେଦଭାବ ଉପରେ କି କୌଣସି ରାଗ ଅହଙ୍କାର ନାହିଁ। ମୋ ସ୍ତ୍ରୀ ହାତରେ ଆଜି 10 ବର୍ଷ ହେଲା ମୁଁ ଟିପ ଦେଇନି ଆଜ୍ଞା। ଯେଉଁ ଦଣ୍ଡ ଦେବେ ମୁଁ ସେ ଦଣ୍ଡ, କିନ୍ତୁ ମୋ ସ୍ତ୍ରୀ ଦରକାର ଆଜ୍ଞା। ନମିତା ସିଏ ମୋତେ ଛାଡ଼ିକି ଯାଇକିରି ଆଜ୍ଞା, ମୁଁ ଅନୁମାନ କରିଛି ସେ
କ'ଣ ଅନୁମାନ ନିଖୋଜ ଅଛି ନା ତାକୁ କିଏ ନେଇଯାଇଛନ୍ତି?
ନାଇଁ ଆଜ୍ଞା, ସେ କିଏ ନେଇ ଯାଇଛନ୍ତି ଆଜ୍ଞା। ସେ ବରମୁଣ୍ଡାରେ ଥିଲା ଭଳିଆ ଆଜ୍ଞା ମୋତେ ଲାଗୁଛି। କାଲି ଆମେ ଯାଇ ସଡ଼ୁ ମୁଁ 3 ଜଣ ଖୋଜି ଖୋଜି ଆସିଲୁ, ପାଇଲୁନୁ ଆଜ୍ଞା। ମୁଁ ଆପଣ ମୋ ସ୍ତ୍ରୀକି ଖୋଜିକି ଆପଣ ଦିଅନ୍ତୁ। ସୁଖୀ ପରିବାର, କୌଣସି ଗଣ୍ଡଗୋଳ ନାହିଁ ଆଜ୍ଞା। ମୋ ବାପା ବୋଉ ମଲେଣି ଆଜ୍ଞା 15, 20, 30 ବର୍ଷ ହେଲା। ମୁଁ 12 ବର୍ଷ, 13, 14 ବର୍ଷ ହେଇଥିଲି ମୋ ବାପା ମଲେ। ତାପରେ ମୁଁ ମୋ ନମିତା ମୋ ଶାଶୁ ମୋତେ ଦେଲେ, ମୁଁ ତାଙ୍କୁ ଧରିକିରି ବହୁତ ସୁଖୀ ପରିବାର ମୁଁ ଚଳି ଆସୁଥିଲୁ କିମ୍ବା ଜୀବନ କଟଉଥିଲୁ। ମୁଁ ତାଙ୍କୁ କେବେ ଆତ୍ମବାଦକିରି କରିନି କି ହାତ ଦେଇକିନି କି ତାଙ୍କୁ କେବେ ବି ଅପମାନିତ କରିନି। ସେ ବହୁତ ଭଲ ପିଲା। ଏବେ ବି ଅଛନ୍ତି କେଉଁଠି ଆଜ୍ଞା? ଆପଣ ମୁଁ ପ୍ରଶାସନ ବାବୁଙ୍କ ହାତ ଯୋଡ଼ି ମୋତେ ଦିଅନ୍ତୁ। ମୁଁ ଯଦି କିଛି କରିଥାଏ ମୋ ମିସେସଙ୍କୁ ପଚାରିବ, ମୋତେ ସେ ଯାହା କହିବେ ମୋତେ ଦଣ୍ଡ ଦେବ।
ଦରକାର ନାହିଁ, ଜଇଁ ନ ରଖିଲେ ଗଲା ବାପା, ମୁଁ ନେଇକିରି ଯିବି ବାପା, ମୋତେ ମୋ ଝିଅ ଫେରାଇ ଦିଅ ଆଜ୍ଞା।
ଏପରି ଘଟଣାକୁ ନଜର ରଖି କୋଣାର୍କ ଥାନା ଅଧିକାରୀ ଦୁଇଟି ଅଭିଯୋଗକୁ ନେଇ ସ୍ତ୍ରୀ ନମିତାକୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ନମିତା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଆଖପାଖରେ ଥିବା ଭାବୁଛନ୍ତି ନମିତାଙ୍କ ମା ଓ ସ୍ୱାମୀ। ସେପଟେ କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ଉକ୍ତ ଘଟଣା ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କେବେ ମିଳିବେ ନିଖୋଜ ଥିବା ନମିତା, ଏହା ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।